କର୍ଣ୍ଣାଟକରେ ନୂତନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଏସ୍ ୟେଦୁରପ୍ପା। ଚତୁର୍ଥ ଥର ପାଇଁ ସମ୍ଭାଳିବେ ପଦ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଥିଲେ ଦାବି। ସଂସଦରେ ବିବାଦୀୟ ମନ୍ତବ୍ୟ ପରେ ବଢୁଛି ଆଜମ ଖାନଙ୍କ ଅଡୁଆ। ଗୃହରେ ହୋ ହଲ୍ଲା, ତେଜିଲା ବହିଷ୍କାର ଦାବି। ରମାଦେବୀ କହିଲେ, କ୍ଷମା ମାଗନ୍ତୁ ସାଂସଦ। ସେପଟେ ସମର୍ଥନରେ ଅଖିଳେଶ। ଆଜି କାର୍ଗିଲ ବିଜୟକୁ 20 ବର୍ଷ। ଶତ୍ରୁ ଉପରେ ଭାରତୀୟ ସେନାର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ୱାର ମେମୋରିଆଲରେ ଶହୀଦଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଦ୍ରାସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସେନା ମୁଖ୍ୟ। ସ୍ମୃତି ତାଜା କଲେ ପ୍ରଧାନମନ୍ତ୍ରୀ। ଭିଡ଼ ହିଂସାକୁ ନେଇ ବିଭାଜିତ କଳାକାର ଜଗତ। ପ୍ରଧାନମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ପତ୍ର ଲେଖିଥିବା 49 କଳାକାରଙ୍କ ଦାବିକୁ ନେଇ ପ୍ରଶ୍ନ। ଜବାବରେ ପୁଣି ମୋଦିଙ୍କୁ ଚିଠି ଲେଖିଲେ ବି ଟାଉନର 61 ସେଲିବ୍ରିଟି। ଏବଂ ଉତ୍ତରପ୍ରଦେଶର ପିଲଭିଟ୍ରେ ବାଘୁଣୀକୁ ପିଟି ପିଟି ହତ୍ୟା। ଗ୍ରାମବାସୀଙ୍କୁ ମାରିବା ପରେ ଉତ୍କ୍ଷିପ୍ତ ହୋଇ ମାରିଦେଲେ ଲୋକେ। ମାମଲା ରୁଜୁ କରି ପୋଲିସର ତଦନ୍ତ।